ବାସ୍ତବିକ କର୍ମ ଶରୀରରୁ ନୁହେଁ, ମନରୁ ହୁଏ। ଏହି ଶବ୍ଦଗୁଡ଼ିକ ଶୁଣିବାକୁ ବିଚିତ୍ର ଲାଗିପାରେ, କାହିଁକି ନା ଆମେ ଜନ୍ମରୁ ହିଁ ଆମେ ଶାରୀରିକ କ୍ରିୟାକୁ ହିଁ ପ୍ରାଧାନ୍ୟ ଦେଇ ଆସିଛୁ। କିନ୍ତୁ କିଛି ଉଦାହରଣ ଦ୍ୱାରା ଏହାର ସ୍ପଷ୍ଟୀକରଣ କରିବା। ପ୍ରଥମ ଘଟଣାରେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିର ପଇସା ଲୁଟ୍ କରିବା ଲାଗି ଗୋଟେ ଛୁରୀର ବ୍ୟବହାର କରୁଛି ଏବଂ ଏହି ଘଟଣାରେ ସେହି ପ୍ରତାରିତ ବ୍ୟକ୍ତିର ମୃତ୍ୟୁ ହେଉଛି। ଆଉ ଗୋଟେ ଘଟଣାରେ ଜଣେ ଡାକ୍ତର ନିଜ ରୋଗୀର ଅପରେସନ୍ କରିବା ଲାଗି ଗୋଟେ ଛୁରୀର ବ୍ୟବହାର କରୁଛି, କିନ୍ତୁ ଅପରେସନ୍ ବହୁତ ଜଟିଳ ହେଇଥିବାରୁ ଦୁର୍ଭାଗ୍ୟବଶତଃ ସେଇ ରୋଗୀର ମୃତ୍ୟୁ ଘଟୁଛି। ଅନ୍ୟ ଏକ ଘଟଣାରେ ଜଣେ ବ୍ୟକ୍ତି କରୁଣା ଚିତ୍ତରେ ଆଉ ଜଣେ ଗରିବ ଭୋକିଲା ମଣିଷକୁ ଖାଦ୍ୟ ଖୁଆଉଛି ଏବଂ ଏହା ଦ୍ୱାରା ସେଇ ମଣିଷଟି ନିଜ ଭୋକର ପୀଡ଼ାରୁ ମୁକ୍ତ ହେଉଛି। ଏବଂ ଅନ୍ତିମ ଉଦାହରଣରେ ଜଣେ ମଣିଷ ତାର ବଳକା ଖାଦ୍ୟ ରାସ୍ତାରେ ଫୋପାଡ଼ି ଦେଉଛି ଏବଂ କିଛି ସମୟ ପରେ ଗୋଟେ ଭିକାରୀ ଆସି ସେ ଖାଦ୍ୟ ଖାଇ ନିଜ ପୀଡ଼ାରୁ ମୁକ୍ତି ପାଉଛି। ପ୍ରଥମ ଓ ଦ୍ୱିତୀୟ ଘଟଣାରେ ଶରୀରର ସେହି କର୍ମ, କର୍ତ୍ତା ଛୁରୀର ବ୍ୟବହାର କରିବା ଦ୍ୱାରା ଆଉ ଜଣେ ବ୍ୟକ୍ତିର ମୃତ୍ୟୁ ଘଟୁଛି। ତ ପ୍ରକୃତି କ'ଣ ଦୁଇ ଜଣଙ୍କୁ ସମାନ ଫଳ ଦେବ? ତୃତୀୟ ଚତୁର୍ଥରେ ମଧ୍ୟ ଶରୀରର ସମାନ କର୍ମ, କର୍ତ୍ତା ଖାଦ୍ୟ ଯୋଗାଉଛି, ତ କ'ଣ ଏହି ଦୁଇ ଜଣଙ୍କର କର୍ମଫଳ ସମାନ ହେବ? ଶରୀରରୁ କିଛି କର୍ମ କିଛି ହେଇପାରେ, କିନ୍ତୁ ପ୍ରକୃତି ଚିତ୍ତର ଚେତନା ଦେଖେ। କର୍ମ ଓ କର୍ମଫଳ ମନର ଅଭିଳାଷ କିମ୍ବା ଇଚ୍ଛାରୁ ନିର୍ଣ୍ଣୟ ହୁଏ, ଶରୀରର କ୍ରିୟାରୁ ନୁହେଁ। ସେଥିଲାଗି ବୁଦ୍ଧ ଘୋଷଣା କଲେ ଯେ ଅଭିଳାଷ ହିଁ କର୍ମ। ହଁ, ଶରୀରର କ୍ରିୟା ଦ୍ୱାରା ଯଦି ତୁମର ଅଭିଳାଷର ସମର୍ଥନ ହୁଏ, ତେବେ ମନର ସେ ଅଭିଳାଷ ଆହୁରି ଶକ୍ତିଶାଳୀ ହୁଏ ଏବଂ ସେ କର୍ମ ସଂସ୍କାର ଆହୁରି ଗଭୀର ହୋଇଥାଏ। ଯେଭଳି କି ଯଦି ତୁମେ ଇଚ୍ଛା କଲ ଯେ ତୁମ ବନ୍ଧୁର ମଙ୍ଗଳ ପାଇଁ ଆର୍ଥିକ ସାହାଯ୍ୟ କରିବ ଏବଂ ସେହି ଚେତନାରେ ଶରୀରରୁ ବି କ୍ରିୟା କଲ, ତେବେ ତୁମର ଚେତନାରେ ଯେଉଁ ସଦ୍ଭାବନାର ଅଭିଳାଷା ଥିଲା ତାହା ଆହୁରି ଶକ୍ତିଶାଳୀ ଓ ତୀବ୍ର ହେଲା। କିନ୍ତୁ ଯଦି ଚେତନାରେ ତୁମେ ସେହି ବ୍ୟକ୍ତି ପାଇଁ ଯେଉଁ ଦୁର୍ଭାବନା ଆଉ ଶରୀରରୁ ସମାଜକୁ ଦେଖାଇବା ପାଇଁ କର୍ମ, ତେବେ ସେ କର୍ମକୁ ଦୁଷ୍କର୍ମ ଭାବେ ଦେଖେ ପ୍ରକୃତି। ବ୍ୟବହାରିକ ଜଗତରେ ଶରୀରର କର୍ମ ପାଇଁ ଆଇନ ଅଛି। କିଛି ନୀତିହୀନ କର୍ମର ଯୁକ୍ତିଯୁକ୍ତ ଫଳ ମିଳିଥାଏ ଆଉ ନ୍ୟାୟାଳୟ ତାର ଫଳ ଦେଇଥାଏ। ଅନେକ ସମୟରେ ତ ନୀତି ନିର୍ଦ୍ଦୋଷ ଲୋକଙ୍କୁ ଦଣ୍ଡ ମିଳିଥାଏ, ଆଉ ଅଧିକାଂଶ ସମୟରେ ଦୋଷୀ ଆଇନ ହାତରୁ ଖସି ଯାଇଥାଏ। କିନ୍ତୁ ଏହା କେବଳ ବାହ୍ୟ ସ୍ତରୀୟ ମାନବ ଗଠିତ ନିୟମ, ଯାହାର ଦାୟରାରେ ଭୌତିକ ଶରୀର ଆସେ। ପ୍ରକୃତ ନିୟମ ହେଉଛି ପ୍ରକୃତିର, ଯେଉଁଠି ମନ ଓ ଚିତ୍ତର କର୍ମକୁ ଦେଖାଯାଏ। ବ୍ୟାବହାରିକ ଜଗତରେ ଜଣେ ଦୋଷୀ ଆଇନ ହାତରୁ ଖସି ଯାଇପାରେ, କିନ୍ତୁ ସେଠି ଖସିବାର ସମ୍ଭାବନା ନାହିଁ। ମନର ଦୁଷ୍କର୍ମର ଫଳ ତାକୁ ମିଳିବ ହିଁ ମିଳିବ, ଯଦ୍ୟପି ଏହି ଜନ୍ମରେ ନୁହେଁ, ତାହେଲେ ଆଉ କୌଣସି ଜନ୍ମରେ। କେବଳ ତାହା ହିଁ ନୁହେଁ, ମନର କୁଶଳ କର୍ମର ବି ପୁରସ୍କାର ମିଳେ ପ୍ରକୃତିର ଆଇନ ବ୍ୟବସ୍ଥାରେ। ଏହି ନିୟମର ଅନୁଭୂତି ଆମେ ପ୍ରତିଦିନ କରିଥାଉ। ଚିତ୍ତ ଯେବେ ମଳି ହେଇଯାଏ, ଯେଭଳି କି କ୍ରୋଧ କିମ୍ବା ଭୟ ଉଜାଗର ହୁଏ, ତେବେ ତୁରନ୍ତ ଅଶାନ୍ତି ଓ ବ୍ୟସ୍ତତା ଓ ବ୍ୟାକୁଳତାର ଅନୁଭୂତି ହୁଏ ଏବଂ ଯେବେ ସଦ୍ଭାବନା ଓ କରୁଣା ଉଜାଗର ହୁଏ, ତେବେ ମନ ଅତ୍ୟନ୍ତ ଶାନ୍ତ ହୋଇଯାଇଥାଏ। ମନକୁ ହିଁ କାହିଁ ପ୍ରାଧାନ୍ୟ ଦେଇଛି ଏ ପ୍ରକୃତି? ଏହି ପ୍ରଶ୍ନ ଉଠିବ ସ୍ୱାଭାବିକ। ସାଧକକୁ ଶଙ୍କାରେ ରହିବା କଥା ନୁହେଁ କି କୌଣସି ମନ୍ତବ୍ୟକୁ ଅନ୍ଧ ଭାବେ ସ୍ୱୀକାର ମଧ୍ୟ କରିବା କଥା ନୁହେଁ। ଏହାର ଉତ୍ତର ତୈତ୍ତିରୀୟ ଉପନିଷଦରେ ମିଳିଅଛି। ମାନବ ପାଞ୍ଚଟି କୋଷରୁ ଗଠିତ। ପ୍ରଥମ କୋଷ ହେଉଛି ଅନ୍ନମୟ କୋଷ। ଏହା ଏହି ସୂକ୍ଷ୍ମ ଏ ସ୍ଥୂଳ ଶରୀର। ଏହା ଅନ୍ନରୁ ହିଁ ଗଠିତ। ଅନ୍ନର ଗ୍ରହଣ ଦ୍ୱାରା ବୃଦ୍ଧି ହୁଏ ଏବଂ ଅନ୍ନର ଗ୍ରହଣ ନ କଲେ ଏହା କ୍ଷୟ ହୁଏ। ଏହି କୋଷରେ ପଞ୍ଚମହାଭୂତ କିଛି ନିର୍ଦ୍ଦିଷ୍ଟ କାଳ ପାଇଁ ଏକତ୍ର ହୋଇଥାନ୍ତି ଏବଂ ପ୍ରାଣ ଚାଲିଗଲେ ସେହି ପଞ୍ଚମହାଭୂତ ପୁଣି ପ୍ରକୃତିକୁ ଫେରିଯାଆନ୍ତି।
ଦ୍ୱିତୀୟ କୋଷ ହେଉଛି ପ୍ରାଣମୟ କୋଷ। ଏହା ପ୍ରାଣରୁ ଗଠନ ହୋଇଥାଏ। ଏହାର ପ୍ରବାହ ଦ୍ୱାରା ହିଁ ଏହି ଅନ୍ନମୟ କିମ୍ବା ସ୍ଥୂଳ ଶରୀର କାର୍ଯ୍ୟ କରେ। ବ୍ରହ୍ମାଣ୍ଡର ସୂକ୍ଷ୍ମ ଶକ୍ତି ପ୍ରାଣମୟ କୋଷରେ ପ୍ରବାହିତ ହୋଇ ଜୀବିତ ରଖନ୍ତି ଏକ ପ୍ରାଣୀକୁ। ମନୋମୟ କୋଷ ହେଉଛି ତୃତୀୟ କୋଷ। ଏହା ପ୍ରାଣରୁ ବି ଆହୁରି ସୂକ୍ଷ୍ମ। ମନର ଚିନ୍ତା, ଅଭିଳାଷା, ଉତ୍କଣ୍ଠା ଓ ଭାବ ଇତ୍ୟାଦି ସବୁ ଏହି କୋଷର କାର୍ଯ୍ୟକାରିତା। ଚତୁର୍ଥ କୋଷ ହେଉଛି ବିଜ୍ଞାନମୟ କୋଷ। ଏହା ହେଉଛି ମନଠୁ ବି ଆହୁରି ସୂକ୍ଷ୍ମ ଏବଂ ବୁଦ୍ଧିର କାର୍ଯ୍ୟ କରିଥାଏ ଏହି କୋଷ। ପ୍ରାଣମୟ, ମନୋମୟ ଓ ବିଜ୍ଞାନମୟ କୋଷ ମିଶି ସୂକ୍ଷ୍ମ ଶରୀର ହୋଇଥାନ୍ତି ଏବଂ ଏହି ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ମୃତ୍ୟୁ ସାଙ୍ଗରେ କ୍ଷୟ ହୁଅନ୍ତି ନାହିଁ ଏବଂ ଅନ୍ନମୟ କୋଷ କିମ୍ବା ସ୍ଥୂଳ ଶରୀରର ମୃତ୍ୟୁ ପଶ୍ଚାତ ଏହି ସୂକ୍ଷ୍ମ ଶରୀର ଆହୁରି ଏକ ଅନ୍ନମୟ କୋଷକୁ ଧାରଣ କରିଥାନ୍ତି। ଏହି ସୂକ୍ଷ୍ମ ଶରୀର ସେ ପର୍ଯ୍ୟନ୍ତ ଚାଲିଥାଏ ଯେ ପର୍ଯ୍ୟନ୍ତ ପ୍ରାଣୀ ସମ୍ପୂର୍ଣ୍ଣ ମୁକ୍ତରେ ପହଞ୍ଚି ନାହିଁ। ତ ଏବେ ବିଚାର କରି ଦେଖନ୍ତୁ ଯେ ଅନ୍ନମୟ କୋଷ କିମ୍ବା ସ୍ଥୂଳ ଶରୀର ତ ମୃତ୍ୟୁ ପରେ ନଷ୍ଟ ହୋଇଯିବ ଓ ତା ସହିତ ତାର ସବୁ କୁଶଳ ଅକୁଶଳ କର୍ମ ବି ନଷ୍ଟ ହୋଇଯିବ, କିନ୍ତୁ ମନ ଓ ବୁଦ୍ଧିର କର୍ମ ମୃତ୍ୟୁ ପରେ ବି ସମ୍ପତ୍ତ ହୋଇ ରହିବ। ସେଥିଲାଗି ଜ୍ଞାନୀମାନେ କହିଲେ, ଧନ, ସମ୍ପତ୍ତି, ପରିବାର, ଏ ଶରୀର ସବୁ ଚାଲିଯିବ, କିନ୍ତୁ ତୁମ କର୍ମ, ଯାହାକି ମନର କର୍ମ, ବଞ୍ଚି ରହିବ। ଏହି ଚାରୋଟି ବ୍ୟତୀତ ଆହୁରି ଏକ କୋଷ ଅଛି ଯାହାକୁ ଆନନ୍ଦମୟ କୋଷ କୁହାଯାଏ। ଏହା ପ୍ରାଣୀର କାରଣ ଶରୀର, କିନ୍ତୁ ଏହାର ଚର୍ଚ୍ଚା ଅନ୍ୟ କୌଣସି ସମୟରେ କରିବା। ଆହୁରି ଏକ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ମୁଁ ଯେଉଁ ଅସ୍ତିତ୍ୱ, ସେ ଏହି ପାଞ୍ଚଟି କୋଷ ଭିତରୁ କେହି ବି ନୁହେଁ। ସେ ମୁଁ ଅହମ୍ ବି ନୁହେଁ। ସେ ତାହା ଯେ ଏହି ସବୁ କୋଷ ଗୁଡ଼ିକକୁ କ୍ଷମତା ପ୍ରଦାନ କରେ ଏବଂ ତାର ଅନୁଭୂତି ନିଏ। ଭାରତବର୍ଷରେ ଜନ୍ମିତ ପ୍ରତ୍ୟେକ ଧର୍ମ, ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖ, ସମସ୍ତଙ୍କର ମାନ୍ୟତା ଓ ଦର୍ଶନ ଶାସ୍ତ୍ରରେ ଭିନ୍ନତା ଥାଇପାରେ, କିନ୍ତୁ ସମସ୍ତେ କର୍ମର ସିଦ୍ଧାନ୍ତକୁ ସ୍ୱୀକୃତି ଦେଇଛନ୍ତି। ଏହା କୁହାଯାଏ ଯେ କର୍ମର ସିଦ୍ଧାନ୍ତ ଏତେ ବିସ୍ତୀର୍ଣ୍ଣ ଯେ ଏହାର ସମ୍ପୂର୍ଣ୍ଣ ବୋଧ କେବଳ ଏକ ମୁକ୍ତ ପ୍ରାଣୀକୁ ହିଁ ହେଇପାରେ। କିନ୍ତୁ ସରଳ ଭାଷାରେ ଏହି ସିଦ୍ଧାନ୍ତକୁ ଯଦି ବୁଝିବା, ତେବେ ତାହା ହେଉଛି ଯେହିଭଳି ମଞ୍ଜି ରୋପଣ କରିବା, ସେହିଭଳି ଫଳ ପାଇବା। ଯଦି କର୍ମଟି କୁଶଳ, ତେବେ ତାହାର ସୁଖଦାୟକ ଫଳ ଏବଂ ଯଦି କର୍ମଟି ଅକୁଶଳ, ତେବେ ତାର ପରିଣାମ ଦୁଃଖଦାୟକ ଆସିବ। ଅକୁଶଳ କର୍ମ ତାହା ଯାହା ନିଜର ଓ ଅନ୍ୟ ପ୍ରାଣୀର ହାନି କରେ ଓ କୁଶଳ କର୍ମ ତାହା ଯାହା ନିଜର ଓ ଅନ୍ୟ ପ୍ରାଣୀମାନଙ୍କର ମଙ୍ଗଳଦାୟକ। ଯେଭଳି ଗୋଟେ ମଞ୍ଜିରୁ ଅନେକ ଫଳ ଆସେ ଓ ସେ ଅନେକ ଫଳରୁ ପୁଣି ଅସଂଖ୍ୟ ମଞ୍ଜି, ସେହିଭଳି ମନର ଗୋଟେ କର୍ମରୁ ଅସଂଖ୍ୟ ଫଳ ଆସିଥାଏ ଓ ବାରମ୍ବାର ଆସିଥାଏ, ସମୟ ସମୟ ଧରି ଆସିଥାଏ ଓ ଜନ୍ମ ଜନ୍ମ ଧରି ଆସିଥାଏ। ମନୋମୟ କୋଷରେ ଆମର ଅସଂଖ୍ୟ ଜନ୍ମର କର୍ମ ସଂସ୍କାର ସବୁ ସଂଗ୍ରହିତ ହୋଇଅଛନ୍ତି। ଏହି ଜନ୍ମରେ ଏହି ଶରୀର ଯେତିକି ସୁଖଦ କିମ୍ବା ଦୁଃଖଦ ଫଳ ଭୋଗିବା ଥାଏ ଏବଂ ଶରୀର, ବାଣୀ ଓ ମନରୁ ମନର ନୂଆ କର୍ମ ସବୁ କରିଚାଲେ। ଏହି ସବୁ ନୂଆ କର୍ମ ଯାଇ ପୁଣି କର୍ମ ସଂସ୍କାର ହୋଇ ସେହି ସଂଗ୍ରହିତ କର୍ମ ଗୁଡ଼ିକରେ ଯୋଡ଼ି ହୋଇଯାଏ। ଯେପର୍ଯ୍ୟନ୍ତ ସେହି ସଂଗ୍ରହିତ ସଂସ୍କାର ସବୁ ସରିନାହିଁ, ସେ ପର୍ଯ୍ୟନ୍ତ ପ୍ରାଣୀ ଜନ୍ମ ନେଇ ଚାଲିଥାଏ। ଏହି ବିଷୟରେ ମା ଶାରଦା, ଶ୍ରୀରାମକୃଷ୍ଣଙ୍କ ଧର୍ମପତ୍ନୀ, କହିଲେ ଯେ ମାନିନୀୟ ସବୁ ସଂସ୍କାର ସରିଯାଇଛି ଏବଂ କେବଳ ଗୋଟିଏ ରସଗୋଲା ଖାଇବାର ତୃଷ୍ଣା ରହିଯାଇଛି, ତେବେ ବି ତାର ଭୋଗ ବିଳାସ କରିବା ପାଇଁ ପୁଣି ଜନ୍ମ ନେବାକୁ ପଡ଼ିବ ଏବଂ ଥରେ ଜନ୍ମ ନେଲା ମାନେ ପୁଣି ସେହି ଚକ୍ରରେ ପଡ଼ିଯାଏ ପ୍ରାଣୀ। କିଭଳି ବାହାରିବ ଏହି ଚକ୍ରବ୍ୟୁହରୁ ପ୍ରାଣୀ? ଏହା କିଛି ଦୂର ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଯାଇଥିବ ଯେ ପ୍ରକୃତ ଜ୍ଞାନ ବିନା ମୁକ୍ତି ପାଇବା କେତେ କଷ୍ଟକର। ଏହିସବୁ ଜ୍ଞାନରୁ ବଞ୍ଚିତ ରହି ମଣିଷ ଶରୀରକୁ ହିଁ ସବୁଠୁ ଶ୍ରେଷ୍ଠ ମାନିନିଏ ଓ କର୍ମ କରିଚାଲେ।
ସମାଜରେ କେବଳ ନିଜ ପ୍ରତିଷ୍ଠା ସ୍ଥାପନ କରିବା ପାଇଁ ଦେଖାଣିଆ କର୍ମ କରେ, କିନ୍ତୁ ମନର ସ୍ୱଭାବରେ କିଛି ବଦଳ ଆସେ ନାହିଁ। ଯେଉଁ କ୍ରୋଧ, ବାସନା, ଭୟ, ଲୋଭ, ମୋହ ଇତ୍ୟାଦିକୁ ନେଇ ଜନ୍ମ ହୋଇଥାଏ, ସେହି ସବୁକୁ କମ୍ କରିବା ଅପେକ୍ଷା ତାକୁ ବଢ଼ାଇବାରେ ମୂଲ୍ୟବାନ ମଣିଷ ଜନ୍ମ ନଷ୍ଟ କରିଚାଲେ। ଏହି କ୍ଲେଶ ଗୁଡ଼ିକର କ୍ଷୟ ଯଦି ନ ହେଉଛି, ତେବେ ଘର, ଦ୍ୱାର, ପରିବାର, ସମ୍ପତ୍ତି, ଡିଗ୍ରୀ, ଉଚ୍ଚ ଚାକିରି, ସମାଜରେ ପ୍ରତିଷ୍ଠା ମୂଲ୍ୟ କ'ଣ ରହିଗଲା? କିଛି ବର୍ଷରେ ସବୁ ଛାଡ଼ିବାକୁ ପଡ଼ିବ ଏବଂ ପୁଣି ଆଉ ଥରେ ସବୁ ଆରମ୍ଭ କରିବାକୁ ପଡ଼ିବ। ତ ଜଣେ ଆଗ୍ରହୀ ସାଧକ ପାଇଁ ଏହି ଚକ୍ରବ୍ୟୁହରୁ ବାହାରିବା ପାଇଁ କେବଳ ଗୋଟିଏ ବାଟ, ଓ ତାହା ହେଉଛି ମନ ନିର୍ମଳ ଓ ଚିତ୍ତ ଏକାଗ୍ର କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ଓ ମଣିଷ ଜୀବନର ଭରପୁର ଉପଯୋଗ କରିବା। କାରଣ ଚିତ୍ତ ନିର୍ମଳ ଓ ଏକାଗ୍ରତା କାର୍ଯ୍ୟ ଯେଭଳି କି ଜ୍ଞାନ, ଧ୍ୟାନ, ଭକ୍ତି ଓ କୁଶଳ କର୍ମ ଦ୍ୱାରା ହିଁ ସଂଗ୍ରହିତ କର୍ମ ସଂସ୍କାର ସବୁ କ୍ଷୟ ହୁଏ ଓ ନୂଆ କର୍ମ ସଂସ୍କାର ସୃଷ୍ଟି ହୁଏ ନାହିଁ। ବାକି ବ୍ୟବହାରିକ ଜଗତର କାର୍ଯ୍ୟକଳାପକୁ କର୍ମଯୋଗରେ ପରିଣତ କରିବା। ଯଥାରୀତି ଯଦି ଆମେ ବ୍ୟାବହାରିକ ଜୀବନର ସବୁ କାର୍ଯ୍ୟଗୁଡ଼ିକ କରିଚାଲିବା, ତେବେ ତାହା ସବୁ କର୍ମ ସଂସ୍କାରରେ ପରିଣତ ହୋଇ ତାର ଫଳ ନିଶ୍ଚିତ ଆସିବ। କିନ୍ତୁ ସେହି ସବୁ କର୍ମ ଗୁଡ଼ିକ ଯଦି ଆମେ କର୍ମ ଯୋଗ ଭାବରେ କରିବା, ତେବେ ତାହା ସଂଗ୍ରହିତ କର୍ମ ଗୁଡ଼ିକରେ ଯାଇ ଯୋଡ଼ି ହେବ ନାହିଁ। ତ କିଭଳି କରିବା କର୍ମଯୋଗ? ଏହାର ଉତ୍ତର ବୁଦ୍ଧଙ୍କର ସେହି ଘୋଷଣାରେ ଲୁଚି ରହିଛି। ତାହା ହେଉଛି ଅଭିଳାଷ ହିଁ କର୍ମ। ଯଦି ଶରୀରର ସବୁ କର୍ମକୁ ନିଜ ସୁଖ କିମ୍ବା ଦୁଃଖରୁ ବଞ୍ଚିବା ଅଭିଳାଷରୁ ନ କରି କେବଳ ମୁକ୍ତିର ଅଭିଳାଷରୁ କରିଚାଲିବା, ତେବେ ତାହା କର୍ମଯୋଗରେ ପରିଣତ ହେବ। ଯେକୌଣସି କର୍ମକୁ ନିରୀକ୍ଷଣ କରି ଦେଖିଲେ ତାହାର ତିନୋଟି ଅଂଶ ଅଛି। ତା ପ୍ରଥମ କର୍ତ୍ତା। ଯେମିତି ଆମେ ବୁଝିଲେ ଯେ ବାସ୍ତବିକ କର୍ମ ମନର, ତ କର୍ତ୍ତୃତ୍ୱ ଭାବ ହିଁ କର୍ତ୍ତା। ତୁମେ ଯେକୌଣସି କାର୍ଯ୍ୟକୁ କରୁଛ ତ ଏହିଭଳି ପ୍ରତୀତ ହୁଏ ଯେ ମୁଁ ଏହି କାର୍ଯ୍ୟ କରୁଛି। ଦ୍ୱିତୀୟ ଅଂଶ ହେଉଛି ସେହି ବାସ୍ତବିକ କର୍ମ କିମ୍ବା କ୍ରିୟା। ଅନ୍ତିମ ଅଂଶ ହେଉଛି ଭୋକ୍ତୃତ୍ୱ ଭାବ। ଯେଉଁ କାର୍ଯ୍ୟଟି ମୁଁ କରୁଅଛି ସେହି କାର୍ଯ୍ୟର ଫଳ ମୁଁ ଭୋଗିବି, ତାହା ଉପରେ ମୋର ଅଧିକାର। ଏ ଅଲଗା କଥା ଯେ ମଣିଷ ସୁଖଦ ଫଳ ଆସିଲେ ତାର ଅଧିକାର ସ୍ଥାପନ କରେ, କିନ୍ତୁ ଦୁଃଖଦ ଫଳ ଆସିଲେ ୟା ତା ମୁଣ୍ଡରେ ବୋଳିବାକୁ ଚେଷ୍ଟା କରେ। ଏହା ମନର ପ୍ରାକୃତିକ ସ୍ୱଭାବ। ତିନଜକୁ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ଭାବରୁ ଯଦି ମୁକ୍ତି କରାଇ ପାରିଲେ, ତେବେ ସଂସାରର କର୍ମ ଆଉ ବନ୍ଧନରେ ଆମକୁ ବାନ୍ଧିବ ନାହିଁ, ଆଉ ନୂଆ କର୍ମ ବି କର୍ମ ସଂସ୍କାର ବି ବନିବ ନାହିଁ। କେବଳ ତାହା ହିଁ ନୁହେଁ, ସେହି କର୍ମ ଗୁଡ଼ିକ ଯଦି କର୍ମ ଯୋଗ ଭାବରେ କହିଲେ ତ ସଂଗ୍ରହିତ କର୍ମ ଗୁଡ଼ିକ ମଧ୍ୟ କ୍ଷୟ ହୋଇ ଚାଲିବ। ତ ନୂଆ କର୍ମ ସୃଷ୍ଟି ହେଉନାହିଁ ଓ ପୁରୁଣା କ୍ଷୟ ହୋଇ ଚାଲିଛି। ମିଳିଗଲା ମୁକ୍ତିର ରାସ୍ତା। କର୍ତ୍ତା ଓ ଭୋକ୍ତା ଭାବରୁ ମୁକ୍ତ ହେବାର ତିନୋଟି ଉପାୟ। ପ୍ରଥମ, ଜଣେ ଜ୍ଞାନୀ ଜ୍ଞାନ ଯୋଗର ସାହାଯ୍ୟ ନେଇ ନିଜକୁ ସାକ୍ଷୀ ଭାବରେ ସ୍ଥିତ କରେ। ଏହି ଅବସ୍ଥାରେ ସେ ନିଜକୁ ନା ଶରୀର ମାନେ ନାହିଁ ମନ। ସେ ଶରୀର, ବଚନ ଓ ମନର ସବୁ କର୍ମକୁ ଦ୍ରଷ୍ଟା ଭାବେ ଅନୁଭୂତି କରେ। କିନ୍ତୁ ଏହା ଅନେକ ସମୟର ସାଧନା ଦ୍ୱାରା ସମ୍ପନ୍ନ ହୋଇପାରିଥାଏ। ଆଉ ଏକ ଉପାୟ ହେଉଛି ସବୁ କର୍ମର କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନିଜ ଆରାଧ୍ୟକୁ ସମର୍ପଣ କରିବା। ଏହି ପ୍ରଣାଳୀରେ ଭକ୍ତ ଏହି ଭାବରେ ଯିଏ ଯେ ତାର ଶରୀର, ବଚନ ଓ ମନର ସଞ୍ଚାଳନ ଭଗବାନ କରୁଛନ୍ତି, ସେ କେବଳ ତାଙ୍କର ନିର୍ଦ୍ଦେଶ ପାଳନ କରୁଛି। ଏହା ମଧ୍ୟ ଉଚ୍ଚ ସ୍ଥିତି ଆଉ ଅନେକ ସାଧନା ପରେ ଆସେ। ଆଉ ଏକ ଉପାୟ ହେଉଛି ତୁମେ ଯାହା ବି କାର୍ଯ୍ୟ କରିବ ତାହା ଭଗବାନଙ୍କ ପାଇଁ କରିବ। ଖାଦ୍ୟ ଖାଉଛ ତ ତାଙ୍କରି ପାଇଁ ଖାଉଛ, ପିଲାଙ୍କୁ ସ୍କୁଲ ପାଇଁ ପ୍ରସ୍ତୁତ କରୁଛ ତ ତାଙ୍କରି ପାଇଁ କରୁଛ। ତ କର୍ମଯୋଗରେ ପୁଷ୍ଟ ହୋଇଗଲେ ଜଣେ ସାଧକ ପାଇଁ ଆଉ ସାଧନାର ଭିନ୍ନ ସମୟ ଏବଂ ବ୍ୟାବହାରିକ ଜୀବନର ଭିନ୍ନ ସମୟ ରହିଯିବ ନାହିଁ। ସାଂସାରିକ ଜୀବନର ସବୁ ସଂଘର୍ଷ ମଧ୍ୟ ଧୀରେ ଧୀରେ ଦିବ୍ୟତାରେ ପରିଣତ ହୋଇଯାଏ। ମଙ୍ଗଳ କାମନା।